କେମିତି ବୁଡ଼ିଥିଲା ଜାହାଜ ଟାଇଟେନିକ୍? କ'ଣ ଥିଲା ସେହି ଭୟଙ୍କର ରାତିର କାହାଣୀ? କେମିତି ଘଟିଥିଲା ଏହି ଦୁର୍ଘଟଣା? ଟାଇଟେନିକ୍ ଜାହାଜ ବୁଡ଼ିବାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଜାହାଜ କେମିତି ବୁଡ଼ିଲା ଆଉ କାହିଁକି ବୁଡ଼ିଲା, ତାହାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେବେ ଚାଲନ୍ତୁ ଜାଣିବା ବିଶ୍ୱର ସବୁଠାରୁ ବଡ଼ ଜାହାଜ କାହିଁକି ଆଉ କେମିତି ବୁଡ଼ିଥିଲା ଆମର ଏହି ଭିଡିଓ ମାଧ୍ୟମରେ। 1912 ମସିହାରେ ସବୁଠାରୁ ବଡ଼ ତଥା ପାଣି ଜାହାଜ ଥିଲା ଟାଇଟେନିକ୍। ଏହାର ଉଚ୍ଚତା ବିଳାସପୂର୍ଣ୍ଣ କୋଠାରୁ ଅଧିକ ଉଚ୍ଚ ବୋଲି କୁହାଯାଏ। ଏହି ଜାହାଜ ମଧ୍ୟରେ ତିନୋଟି ବିଳାସକାୟ ଫୁଟବଲ ପଡ଼ିଆ ମଧ୍ୟ ରହିଥିଲା। ଜାହାଜକୁ ଏମିତି ଭାବରେ ତିଆରି କରାଯାଇଥିଲା ଯେ ଯେମିତି ଏକାବେଳେ ସେହି ଜାହାଜରେ 2000ରୁ ଅଧିକ ଯାତ୍ରୀ ଯିବା ଆସିବା କରିପାରିବେ। ସବୁଠାରୁ ଅଧିକ ବେଗରେ ଯାତ୍ରା କରିପାରେ ଟାଇଟେନିକ୍। ଖାଲି ସେତିକି ନୁହେଁ, ଏଥିରେ ଲାଗିଥିବା ହର୍ନ ପ୍ରାୟ 15 କିଲୋମିଟର ଯାଇ ଶୁଣାଯାଏ। ଜାହାଜ ନିର୍ମାଣ କରିବା ଦାୟିତ୍ୱ ବ୍ରିଟିଶ କମ୍ପାନୀ ନେଇଥିଲା, ଯାହାକୁ ନିର୍ମାଣ କରିବାରେ 3000 ଶ୍ରମିକ ଲାଗିଥିଲେ। ଏହି ଜାହାଜ ନିର୍ମାଣ କରୁ କରୁ କେତେକ ଶ୍ରମିକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। 48 କୋଟି ଟଙ୍କା ବ୍ୟୟରେ ଏହି ଜାହାଜ ନିର୍ମାଣ କରାଯାଇଥିଲା। ଆଉ ଜାହାଜରେ ତିନୋଟି ଚିମିନି ଥିବାବେଳେ ଆଉ ଗୋଟିଏ ସୌନ୍ଦର୍ଯ୍ୟକରଣ ପାଇଁ ତିଆରି ହୋଇଥିଲା। 3 ବର୍ଷ ସମୟ ପରେ ଟାଇଟେନିକ୍ ଜାହାଜ ସମ୍ପୂର୍ଣ୍ଣ ତିଆରି ହୋଇଯାଇଥିଲା। 1 ଏପ୍ରିଲ 1912 ମସିହାରେ ପ୍ରଥମ ଥର ପାଇଁ ଟାଇଟେନିକ୍ ଜାହାଜ ସମୁଦ୍ରରେ ପ୍ରବେଶ କରିଥିଲା। ତାପରେ ଏପ୍ରିଲ 2 ତାରିଖରେ ଯାତ୍ରା ପାଇଁ ଟାଇଟେନିକ୍କୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ଜାହାଜରେ ଏ, ବି, ସି କ୍ଲାସ୍ କକ୍ଷ ରହିଥିଲା। ପ୍ରଥମ କକ୍ଷରେ ଯାତ୍ରା କରିବାକୁ ଜଣକା ପିଛା 2,70,000 ଟଙ୍କା, ଦ୍ୱିତୀୟ କକ୍ଷରେ ଲକ୍ଷ ଟଙ୍କା ଆଉ ତୃତୀୟ ଶ୍ରେଣୀରେ ଯାତ୍ରା କରିବାକୁ 2000 ଟଙ୍କା ଦେବାକୁ ପଡୁଥିଲା। ଜାହାଜ ମଧ୍ୟରେ ଯାତ୍ରୀଙ୍କ ପାଇଁ ଯୋଗଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଥିଲା। ନିଜର ପ୍ରଥମ ଯାତ୍ରା ଇଂଲଣ୍ଡଠାରୁ ଆମେରିକା ରହିଥିଲା ଏହି ଜାହାଜ। ପ୍ରଥମ ଦିନ 2000ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ଟାଇଟେନିକ୍। ଜାହାଜରେ ଯାତ୍ରା କରୁଥିବା ଯାତ୍ରୀମାନେ ବହୁତ ଖୁସି ଥିଲେ। ପାଗ ଭଲ ଥିବାରୁ ନିର୍ଦ୍ଧାରିତ ସ୍ପିଡରୁ ଅଧିକ ସ୍ପିଡରେ ନେବା ଲାଗି ନିର୍ଦ୍ଦେଶ ମିଳିଥିଲା। ହେଲେ ସେହି ସ୍ପିଡ କାଳ ରାତି ସାଜିଥିଲା। ସେହି କାଳ ରାତିରେ ହଠାତ୍ ଖେଳିଗଲା ଭୟଙ୍କର ବାତାବରଣ। 1912 ଏପ୍ରିଲ 14 ତାରିଖରେ ସମୁଦ୍ର ଶାନ୍ତ ଥିଲା। ଅନ୍ଧାରରେ ସମୁଦ୍ର ମଝିରେ ଜାହାଜକୁ ଦେଖିବା ପାଇଁ କ୍ୟାପ୍ଟେନଙ୍କ ପାଖରେ ସମ୍ଭବ ବି ନଥିଲା। ବରଫ ଚଟାଣ ସମ୍ପର୍କରେ କ୍ୟାପ୍ଟେନଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା, କିନ୍ତୁ ଏହାକୁ ଗୁରୁତ୍ୱ ଦେଇନଥିଲେ କ୍ୟାପ୍ଟେନ। ସୂଚନା ପାଇବା ପରେ ବି ଜାହାଜର ବେଗ କମାଯାଇନଥିଲା। ଆଉ ରାତି ଅଧରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଫୋନ୍ ବାଜିଥିଲା ଆଉ ସୂଚନା ଦିଆଯାଇଥିଲା ଜାହାଜ ସମ୍ମୁଖରେ ଏକ ବଡ଼ ବରଫ ଚଟାଣ ରହିଛି। କିନ୍ତୁ ଆଉ ହାତରେ ସମୟ ବି ନଥିଲା। ବରଫ ସହ ଜାହାଜର ଧକ୍କା ହେବାକୁ ଆଉ ମାତ୍ର କିଛି ସେକେଣ୍ଡ ବାକି ଥିଲା। ଜାହାଜକୁ ବରଫ ଚଟାଣରୁ ସାଇଡ୍ କରି ଇଞ୍ଜିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେସବୁ କରିବାକୁ ବି ସମୟ ନଥିଲା। ସେହି ସମୟରେ ଜାହାଜର ସ୍ପିଡ୍ 48 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଆଉ ଚାହୁଁ ଚାହୁଁ ଧକ୍କା ହୋଇଥିଲା ବରଫ ଚଟାଣ ସହ। ବରଫ ସହ ଧକ୍କା ହେବା ପରେ ଜାହାଜର ଅନେକ ସ୍ଥାନରେ କ୍ଷୁଦ୍ର କ୍ଷୁଦ୍ର କଣା ସୃଷ୍ଟି ହୋଇ ସେଥିରେ ପାଣି ପଶିବା ଆରମ୍ଭ ହୋଇଗଲା। ବିଳମ୍ବିତ ରାତି ହୋଇଥିବାରୁ ଅନେକ ଯାତ୍ରୀ ଶୋଇପଡ଼ିଥିଲେ। ଦୁର୍ଘଟଣା ସମୟରେ ଲାଇଫବୋଟ୍ ପାଖକୁ ଯାତ୍ରୀଙ୍କୁ ଯିବାକୁ କୁହାଯାଇଥିଲା। ଧୀରେ ଧୀରେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏହି ସମୟରେ ଆକାଶକୁ ମଧ୍ୟ ରକେଟ୍ ଛଡ଼ାଯାଇଥିଲା ଆଉ ଆଶା କରାଯାଇଥିଲା ଅନ୍ୟ ଜାହାଜମାନେ ଯାତ୍ରୀଙ୍କୁ ବଞ୍ଚାଇ ପାରିବେ, କିନ୍ତୁ କୌଣସି ଜାହାଜ ସାହାଯ୍ୟ ପାଇଁ ପହଞ୍ଚି ପାରିନଥିଲେ। ଆଉ ଶେଷରେ ଆଟଲାଣ୍ଟିକ୍ ମହାସାଗରରେ ଦୁଇ ଖଣ୍ଡ ହୋଇ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଟାଇଟେନିକ୍। ସେଥିରେ ଥିବା 1500 ଲୋକଙ୍କ ଜୀବନ ବି ଚାଲିଯାଇଥିଲା। ଏମିତି ଥିଲା ସେଦିନର ଭୟଙ୍କର ରାତି। Bureau report, Swadhika news.